Hello friends, welcome back to my channel. ଆଜି ସଣ୍ଡେ, ଗାଁକୁ ଯିବାର ବାରି। ତେଣୁ ଗାଁକୁ ଯିବାକୁ ମୁଁ ଏ ଗଛ ରେଡ଼ି କରି ରଖିଛି, ପଣସ ଗଛ।
ଏଇଟା ଏଇ ଗଛଟା।
ଏଠି ଆମର ଯେଉଁ ପଣସ ହେଉଥିଲା, ସବୁ ତ କଠା କାଟିକିରି ଖାଇଲେ। କିଛି ଆମ ଅଫିସ୍ ସାଙ୍ଗମାନଙ୍କୁ ବି ଦେଲି ଆଉ ପଡ଼ିଶା ଘରମାନଙ୍କୁ ଦେଲି। ଆଉ ଯେଉଁ ଗଛ ଯେଉଁ ପାଚିଲା ହେଇଥିଲା, ତାକୁ ଏଠି ପକେଇଥିଲି, ଗଛ ହେଇଛି। ଆଉ ତାକୁ ଗାଁକୁ ନେଇକି ଯିବି ଆଜି। ଆମର ତ ଏଠି କେହି ପାଚିଲା ପଣସ ଖାଆନ୍ତିନି ମେ ବି ଓଡ଼ିଶାରେ, କିନ୍ତୁ ଇଣ୍ଟରେଷ୍ଟିଂ କଥା ହେଲା ସାଉଥରେ ସେଠି ସେମାନେ ମାନେ ଷ୍ଟାପଲ୍ ଫୁଡ଼୍ ଟାଇପ୍ର ଖାଆନ୍ତି। ଇଭିନ୍ ମୁଁ ଚେନ୍ନାଇରେ ପଢ଼ିଲା ବେଳେ ବି ଦେଖିଛି ସାଙ୍ଗମାନେ ଲଞ୍ଚ ବକ୍ସରେ ଆଣିକି ଆସିଥିବେ ପାଚିଲା ପଣସ। ତ ଏ ଗଛଟା ଏଇଟାକୁ ନେଇକି ଯିବି ଏବେ ଘରକୁ। ଆଉ ଏ ଦୁଇଟା ନଡ଼ିଆ ଗଛ, ଏ ଦୁଇଟା ନଡ଼ିଆ ଗଛ ବି ଯିବ। ଏଇଟା ସବୁ ପ୍ୟାକ୍ ହେବ ଏବେ।
ଆଣ୍ଡାମାନ ବକ୍ସରେ।
ଧର, ଧର। ଇଏ ଗୋଟେ ରେଡ଼୍ ଭେରାଇଟି, ଗୋଟେ ଗ୍ରୀନ୍ ଭେରାଇଟି।
ଓ, ଦୁଇଟା ଭେରାଇଟି ନା ହଉଛି ଯୋଉ ଏତେ ବଡ଼ ବଡ଼ ନଡ଼ିଆ।
ହଁ। ଗାଁକୁ ଯିବା ବାଟରେ ଚାନଗର ହାଟକୁ ଟିକେ ଆସିଛି। ମାଛ ଦେଖିବି କ'ଣ ମାଛ ମିଳୁଛି କେମିତି। ଆପଣମାନେ ଜାଣିଥିବେ, ୟୁଏସ୍ଏର ଟାରିଫ୍ ଲାଗିଲା ପରେ ଆଡ଼ିସନାଲ୍ 25% ଟାରିଫ୍, ଚିଙ୍ଗୁଡ଼ି ମାର୍କେଟ, ଏକ୍ସପୋର୍ଟ ମାର୍କେଟ ଡାଉନ୍ ହେବାର ଚାନ୍ସେସ୍ ଅଧିକା ଥାଏ, କାହିଁକିନା ଚିଙ୍ଗୁଡ଼ି ଆଉ କେହି ସବୁ ଏକ୍ସପୋର୍ଟ କରିବେ ନାହିଁ, ତାର କଷ୍ଟ ବଢ଼ିଯିବ। ତ ମାର୍କେଟ ଦେଖିବା କ'ଣ ରେଟ୍ କେତେ ପଡ଼ୁଛି। ଏତେ ଅଲରେଡ଼ି 10:30 ହେଲାଣି। ମାର୍କେଟ କ'ଣ ଅଛି କ'ଣ ଅଛି ଦେଖିବା। କ'ଣ ଇଲିଶି କି କ'ଣ ଇଲିଶି? ଚିଙ୍ଗୁଡ଼ି ଆଜ୍ଞା କେତେ? ଚିଙ୍ଗୁଡ଼ି 250, ଇଲିଶି 700। ଭାକୁର ଗୋଟେ ନେଲି ଯେ ସେ ବି 150 ଟଙ୍କା ନା କେଜି। ହଁ, ଅଧା ରାଉଣ୍ଡ ଅଧା ପେଟି କରିଦିଅ। ଇଏ 3.5 କିଲୋ ମାଛ ଆଣିକି ଆସିଲି ଯେ, କିନ୍ତୁ ଏ ଗାଁ ଯାଇ ଗଲାବେଳକୁ ଠିକ୍ ଥିବ କି ନାହିଁ ଜଣା ନାହିଁ। ମାଗିଲି ଟିକେ ବରଫ ଯେ, ସେ କହିଲେ କି କଟା ମାଛରେ ବରଫ ଦେଲେ ମାଛ ଖରାପ ହେଇଯିବ। ତେଣୁ let's C. ଗାଁକୁ ଯିବାର ଯେଉଁ ମନରେ ଯେତିକି ଉତ୍ସାହ, ଆଉ ରୋଡ଼ ବି ଟିକେ ଫାଙ୍କା ଅଛି ଏବେ। ଇଭିନିଂ ଟାଇମ୍ରେ ତ ବାହାରି ପାରିବନି ଭୁବନେଶ୍ୱରରୁ। କଟକ ଭୁବନେଶ୍ୱର ରୋଡ଼ ଏତେ ଜାମ୍ ରହିବ ଯେ ଘଣ୍ଟାଏ ବାଟକୁ 5 ଘଣ୍ଟା ଲାଗିବ। ଖରା ତ ହେଉଛି, କିନ୍ତୁ ଆକାଶ ବି ଟିକେ ଲିଟିଲ୍ କ୍ଲାଉଡ଼ି ଅଛି। ଏବେ 3-4 ଦିନ ଗଲା, ଲାଷ୍ଟ 3 ଟୁ 4 ଡେଜ୍ ହେଲା ବର୍ଷା ଚାଲିଛି। ପାଗ ଏକଦମ ବେକାର ଥିଲା, ଆଜି ଟିକେ ହେଲେ ଖୋଲିଛି।
ଏଠି ତ ଏବେ ସମୟ ହେଲାଣି 11:30। ଘରେ ପହଞ୍ଚିବି କେତେବେଳେ? ମାଛ ଆଣିକି ଆସିଛି ଏବେ, ସେ କେତେବେଳେ ହେବ, ଭଜା ହେବ, ଖିଆ ହେବ। ଘରେ ପହଞ୍ଚୁ ପହଞ୍ଚୁ ତ ହେଇଯିବ 1:30। ମାଛଟା ଏଠୁ ନେବାର ନଥିଲା। ଭୁବନେଶ୍ୱରଟା ଆମର ଏଭରଗ୍ରିନ୍ ସିଟି। ଭୁବନେଶ୍ୱର ତ ସ୍ମାର୍ଟ ସିଟି। ଆମର ଗୋଟେ ସ୍ପେଶାଲ ଡେଡିକେଟେଡ୍ ଡିପାର୍ଟମେଣ୍ଟ ବି ଅଛି ସ୍ମାର୍ଟ ସିଟି ଉପରେ। କିନ୍ତୁ କ୍ଲିନେଷ୍ଟ ସିଟି ଥିଲା 2022, 21, 22 ଆଡ଼କୁ, ଯେଉଁଟାକି ଧୀରେ ଧୀରେ ଚେଞ୍ଜ ହେଇକି ଏବେ ଇନ୍ଦୋର ଆଡ଼କୁ ଗତି କଲାଣି। ଆମ ଭୁବନେଶ୍ୱର କ୍ଲିନେଷ୍ଟ ସିଟି ନାହିଁ। ଆଉ ବାକି ରହିଲା, ମୁଁ ଚାନ୍ଦନଗର ମାର୍କେଟ, ମାଛ ମାର୍କେଟ ଯିବାର କାରଣ ଥିଲା ଚୁଙ୍ଗୁଡ଼ି ରେଟ୍ ବୁଝିବାର ଥିଲା। କାହିଁକିନା ଯେଉଁ USA extra additional 25% tariff ଲଗେଇଛି ଇଣ୍ଡିଆନ୍ ଗୁଡ୍ସ ଉପରେ, ଶ୍ରିମ୍ପ ଆଇଟମ୍ସ ଯେଉଁ ଏକ୍ସପୋର୍ଟ ହେଉଥିଲା, ତାର ଇମ୍ପାକ୍ଟ ପଡ଼ିଛି ତାପରେ, ଯାହାଦ୍ୱାରା କି ଏକ୍ସପୋର୍ଟ ଆଉ ହେଇପାରିବ ନାହିଁ। ତ ଇଣ୍ଡିଆନ୍ ମାର୍କେଟରେ ସେ ପ୍ରଡ଼କ୍ଟ ଗୁଡ଼ା ଟିକେ ଲେସ୍ ପ୍ରାଇସ୍ରେ ମିଳିବ ବୋଲି ମୋ ସେଇଟା ଆଶା ଥିଲା, ଯାଇଥିଲି ବୁଝିବା ପାଇଁ। କିନ୍ତୁ ମେ ବି ମୁଁ ଲେଟ୍ ହେଇଗଲି କି ମାର୍କେଟରେ ଆଭେଲେବୁଲ୍ ନାହିଁ। ଗୋଟା ଦୁଇଟା କାଉଣ୍ଟରରେ ଥିଲା, ସେ 250 ଲେଖା କହୁଥିଲା, କିନ୍ତୁ ସେତେ କ୍ୱାଲିଟି ଏତେ ୱାଇଜ୍ ଭଲ ନଥିଲା। ଆଉ USA ଯେଉଁ ଟାରିଫ୍ ଲଗେଇଲା, କେବଳ ଚିଙ୍ଗୁଡ଼ି ସେକ୍ଟର ନୁହଁ, other sectors, labour intensive sectors such as ଆମର ଟେକ୍ସଟାଇଲ୍, ଜେମ୍ସ ଆଣ୍ଡ ପର୍ଲସ, ସେଗୁଡ଼ା ବି ଆଫେକ୍ଟ ହେବେ। ଆଉ ଜବ୍ ଲସେସ୍ର ବହୁତ ଆଶଙ୍କା ଅଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଏବେ GST reduce କରିଦେଲା। ଲାଗି USA ଟାରିଫ୍କୁ ତ ପାରିହେବନି, GSTକୁ କମେଇଦେଲେ ଲୋକମାନେ ଟିକେ ବେଶୀ କିଣାକିଣି କରି ଚଳିବେ। ଆମ ଭୁବନେଶ୍ୱରରେ ନୂଆ ନୂଆ ସିଟି ସବୁ ଡେଭଲପ୍ କଲାଣି। ଏବେ ଏଠି ଦେଖନ୍ତୁ, ସମ୍ ହସ୍ପିଟାଲର ନୂଆ ନୂଆ ବିଲ୍ଡିଂ ହେଇକି ଏଠି ସବୁ କାର୍ଯ୍ୟକାରୀ ହେଇଗଲାଣି। ଡେଲି ଭିଡ଼ିଓ ବନେଇବାର ପର୍ପଜ୍ ହେଉଛି ନିଜ ନିଜର ଭିଡ଼ିଓ ଗୁଡ଼ାକୁ କିଛି ସେଭ୍ କରି ରଖିବା। ଆଟଲିଷ୍ଟ ଆଗକୁ ଆଉ 15-20 ବର୍ଷ ବା 5-10 ବର୍ଷ ପରେ ନିଜେ ତ ନିଜ ଭିଡ଼ିଓକୁ ଦେଖିବ, ଏ ଏମିତି ଏମିତି ସବୁ କରୁଥିଲେ। ଏବେ ଯାଇ ତ ଆଗକୁ ଯାଇ ଯାହା କିଛି କରିନେ, କିଛି ଭିଡ଼ିଓ ନାହିଁ, ଫଟୋରେ କ'ଣ ଅଛି ସେଇଟା ବି କେବେ ଦେଖୁନେ। କିନ୍ତୁ ଫେସବୁକ୍ରେ ଯେଉଁଟା ଅପଲୋଡ଼ ହେଉଛି ବା ସୋସିଆଲ ମିଡ଼ିଆରେ ଅପଲୋଡ଼ ହେଉଛି, ସେ ଟାଇମ୍ ଟୁ ଟାଇମ୍ ରିମାଇଣ୍ଡ ଆସୁଛି ଯେ ଏ ଫଟୋ ଥିଲା, ଏ ଆପ୍ ଥିଲା। ସେମିତି ୟୁଟ୍ୟୁବ୍ ବା ଅଲଗା ସୋସିଆଲ ମିଡ଼ିଆରେ ଅପଲୋଡ଼ କଲେ ଆମେ ନିଜେ ନିଜକୁ ଦେଖିପାରିବା। ଆଉ ଭୁବନେଶ୍ୱରରେ ଆମର ସବୁଆଡ଼େ ଯେଉଁ କ୍ୟାମେରା ଲାଗିକିରି ସବୁ ସ୍ପିଡ଼ ଚେକ୍ କରୁଛନ୍ତି। ଆଉ ସେ ସ୍ପିଡ଼ ଚେକ୍ରେ ମୋର ତ ସବୁବେଳେ ପାସ୍ ହେଇଯାଉଛି ଆଉ ସେ ଚାଲାଣ ପଳେଇ ଆସୁଛି। ଏମିତି ଥରେ ହେଇ ଆସୁ ଆସୁ 15,000 ପର୍ଯ୍ୟନ୍ତ ପଳେଇଥିଲା। ତାକୁ ଗୋଟେ କେମିତି ବାଟରେ ସେଟଲ୍ କଲି ପୁଣି।
6 ମିନିଟ୍।
ଏଠି ନାୟରା ତେଲ ଆସିଲା, ଟିକେ ତେଲ ପକାଇଦେବା। ନାୟରାଟା ଯେମିତି ରିଲାଏନ୍ସ, ନାୟରା ବି ପ୍ରାଇଭେଟ୍ ଅଏଲ୍ କମ୍ପାନୀ। ତାଙ୍କର କ୍ୱାଲିଟି ୱାଇଜ୍ ଟିକେ ଭଲ compare to IOCL, BPCL, HPCL। ଇଏ ବି ରସିଆନ୍ ଅଏଲ୍ ଇମ୍ପୋର୍ଟ କରୁଛି କମ୍ ଦାମରେ। ଏଟା ହାଜିପୁର ଛକ, ଜଗତସିଂହପୁର ଯିବା ବାଟରେ ହାଜିପୁର ଛକ ପଡ଼େ। ଆମର ରୋଡ଼ଟା ୱାଇଡ଼ ହେଇଯିବା ପରେ ଟିକେ କମ୍ୟୁନିକେସନ୍ ଭଲ ହେଇଯାଇଛି, କିନ୍ତୁ ବହୁତ ଗଛ କଟା ହେଲା। ରୋଡ଼ ସାରା ପୁରା ଗଛ ଥିଲା, ବଡ଼ ବଡ଼ ଗଛ ସବୁ ଟ୍ରି ଫେଲିଂ କରାହେଲା। ଯାହାହେଲେ ବି ଆଗରୁ ଜଗତସିଂହପୁର କଟକ ବହୁତ ନ୍ୟାରୋ ରୋଡ଼ ଥିଲା, ଯେମିତି ଅନୁଗୁଳ ସାଇଡ଼୍ ରୋଡ଼ ଥିଲା ସେ। ଆଉ ଏ ଲେଫ୍ଟ ସାଇଡ଼୍ରେ ମୋ ୱାଇଫ୍ଙ୍କ ଗାଁ ଆଉ ଶ୍ୱଶୁରଙ୍କ ଘର। ଆଉ ବିରିଡ଼ି ଛକ, ଏଇଟା ବିରିଡ଼ି ଛକ। ଲେଫ୍ଟ ସାଇଡ଼୍ରେ ସେ ଗାଁଟା ପଡ଼ିବ, ରାଣୀପଡ଼ା, ବିରିଡ଼ି ଏମିତି ସବୁ ଆସିବ। ଏଠି ଗୋଟେ ଗଛ ପୁରା ଦୁଇପଟ ସାଇଡ଼୍ରେ ଫୁଲ୍ ଗଛ। ସାଙ୍ଗମାନେ, ଆମର ଗାଁଟା ଆସିଗଲାଣି, ଆଉ 1 କିଲୋମିଟର ପାଖାପାଖି ରହିଲା। ଆଉ ଆମର ଭ୍ୟୁ ଦେଖିପାରୁଥିବେ, ଆମର ଟେରିଟୋରିଟା ପୁରା କମ୍ପ୍ଲିଟଲି ପ୍ଲେନ୍। ଦୁଇପଟ ସାଇଡ଼୍ ଦେଖିବେ ଏଗ୍ରିକଲଚର ଫିଲ୍ଡସ୍ ଅଛି, ପୁରା ପ୍ଲେନ୍। ଆଉ ଛେଳିମାନେ ଦେଖ, ଏସବୁ ରାସ୍ତାରେ ପ୍ରୋଟେଷ୍ଟ କରିବେ। ବୁଝିଲେ? ଗାଁଟା ଏଇ ଟାଇପ୍ର। ଆଉ ଦେଖନ୍ତୁ, ଭ୍ୟୁଟା ଦେଖନ୍ତୁ, ଆପଣମାନେ କମ୍ପେୟାର କରିପାରିବେ, it's like Punjab, ପୁରା ଏଭ୍ରିୱେୟାର ଗ୍ରୀନ୍। ରୋଡ଼ ଟିକେ ନ୍ୟାରୋ ଅଛି, ଗାଁ ତ ରୋଡ଼ ନ୍ୟାରୋ ରହିବ। ସବୁ ଠିକ୍ ଅଛି ଯେ, କିନ୍ତୁ ଏଟା ଟ୍ୱିଷ୍ଟ ଅଛି। ଟ୍ୱିଷ୍ଟଟା ଆପଣମାନେ ଆଗକୁ ଟିକେ ଜାଣିପାରିବେ ଏବେ। ସବୁ ଗାଁ ମୁଣ୍ଡରେ ସେ ଟ୍ୱିଷ୍ଟଟା ଥାଏ। ଓଡ଼ିଶାର ଗଭର୍ଣ୍ଣମେଣ୍ଟର ପ୍ରପୋଜାଲ୍ ସେଇଟା ରେଭିନ୍ୟୁ ସୋର୍ସ, ବୁଝିଲେ କି? ସେଇଟା ସବୁ ଗାଁ ମୁଣ୍ଡରେ, ଗାଁ ଷ୍ଟାର୍ଟରେ ବା ଗାଁ ଲାଷ୍ଟରେ ସେଇଟା ରହିବ। ଆଉ ତାକୁ ସେଠି ଯେଉଁ କଷ୍ଟମର ମାନେ ଆସୁଥିବେ, ତାକୁ ସପୋର୍ଟ କରିବା ପାଇଁ ଆଉ କିଛି କିଛି ଛୋଟ ମୋଟ ଦୋକାନ ବି ସେଠି ଷ୍ଟାର୍ଟ ହେଇଯିବ। ଆପଣମାନେ ଦେଖୁଥିବେ, ଭିଡ଼ିଓରେ ଦେଖୁଥିବେ ଯେଉଁ ଛୋଟ ମୋଟ ଦୋକାନ ଷ୍ଟାର୍ଟ ଅଛି, ଆଉ ସେଠି ପାଖରେ ଗୋଟେ ଦୋକାନଟା ବି ଅଛି, ଆଉ ଲୋକମାନେ ଭିଡ଼ ଥିବେ। ଏଇଠି ଦେଖନ୍ତୁ, ଭିଡ଼ ଥିବ। ତା ପଛେ ପଛେ ଆଉ କିଛି ଦୋକାନ ବି ଷ୍ଟାର୍ଟ ହେଇଗଲାଣି। ଏଇ ଟାଇପ୍ର ଦୋକାନ ସବୁ ଏଠି ହେବ, ଆଉ ତାକୁ ସେଠୁ ରେଭିନ୍ୟୁ ଜେନେରେଟ୍ କରିକି ଗଭର୍ଣ୍ଣମେଣ୍ଟ ଆମକୁ ଆପଣଙ୍କୁ ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନହେଲେ ଗୋପବନ୍ଧୁ କାର୍ଡ଼ ଏସବୁରେ କରିକି ସେପଟେ ପଇସା ରିଟର୍ଣ୍ଣ କରିବ।
ଆୟୁଷ୍ମାନ ଭାରତ।
ଆୟୁଷ୍ମାନ ଭାରତ ଏସବୁ ହେବ। ଆଉ ଦେଖନ୍ତୁ, କିନ୍ତୁ ଆମର ଗ୍ରିନାରୀ ଦେଖନ୍ତୁ, ଆମ ଗାଁର ଷ୍ଟାଟସ୍ କରେଣ୍ଟଲି ଏହା ଅଛି। ଆଉ ଏଇଠୁ ଟିକେ ନ୍ୟାସନାଲ୍ ହାଇୱେ ଟାଇପ୍ର ଫିଲ୍ ହେବ, ଦେଖିପାରୁଥିବେ। ଏଇଟା ହାଇୱେର ପୁରା ବ୍ୟାଙ୍କିଂଟା ଏଇଠି ଅଛି। ଆମର ତ ଏଠି ଏକ୍ସପ୍ରେସ୍ ହାଇୱେଟା ଗାଡ଼ି ସ୍ଲିଡ୍ କରିଯିବ ବୋଲି ତ ସେଥିପାଇଁ ଗୋଟେ ବ୍ୟାଙ୍କିଂ କରାହେଇଛି ଏଠି। ଆଉ ଆସି ସମୟ ହେଲାଣି 2ଟା 15। ମୁଁ ସେଠୁ ଆସିଥିଲି 10ଟା ବେଳେ। ଆଉ ମାଛ ତ ଆଣିଥିଲି, ସେ କ'ଣ ହେବନି ତା ଅବସ୍ଥା ଠିକ୍ ନାହିଁ। କଞ୍ଚା ମାଛ ଆଣିକି ଆସିଥିଲି। ଏଇଟା ଆମର ସବୁ ସ୍କୁଲ, ଆମେ ପିଲାବେଳୁ ଏଇଠି ପିଲା ପାଠ ପଢ଼ିଥିଲି। ଏଇଠି ଛୋଟ ସ୍କୁଲ ଦେଖୁଥିବେ ଏଇଠି। ଏ ସ୍କୁଲ ଏଇଠି ପଞ୍ଚମ ଯାଏ ପାଠ ପଢ଼ିଛି ମୁଁ। ଆମ ଗାଁ ହାଇସ୍କୁଲ ଏଇଟା। ଆର ବି ବହୁତ ନାଁ ଅଛି, ଘୋଡ଼ା ବୃନ୍ଦାବନ ବିହାରୀ ହାଇସ୍କୁଲ। ଏଇଟା ଆମର ଗାଁ ଛକ। ଆଉ ଗାଁ ଛକର ଏଇଠି ଗୋଟେ ନୂଆ ଷ୍ଟାର୍ଟ ହେଇଗଲା। ଏଇଠୁ ଚାରିଆଡ଼େ ମାଟି ପକେଇଦେଲେ, ଏଇଟା ମଝିରେ ଖାଲ। ଆଉ କୁଆଡ଼େ ଯିବ ଦେଖ। ଆମ ହାଟଟା ଏଇଠି, ହାଟର ଭଲ ନାଁ ଥିଲା, କିନ୍ତୁ କ'ଣ କରାଯିବ, ହାଟ ଷ୍ଟାର୍ଟ ହେଇଗଲାଣି। ଆଜି ରବିବାର ହାଟ ଅଛି। ଆରେ ଗଛ ତ ବଢ଼ିଆ ଗଛ ଆଣିଛି ଇଏ ନୂଆ ଲୋକ ଗୋଟେ ଗଛ ବେପାର କରୁଛି କ'ଣ। ଏଠି କିଛି ଏରିକା ପାମ୍ ଲାଗିଛି। ଏଇଟା ଛାତ ଉପରେ ଥିଲା, ମୁଁ ଏଇଟା ତଳକୁ ନେଇ ଆସିଛି। ଆଉ କିଛି ସେପଟେ ବି ଅଛି। ସପ୍ଲାଇ ୱାଟର ବି ଆସୁଛି। ଏଇଟା ସାଙ୍ଗମାନେ, ଆପଣମାନେ ଦେଖୁଥିବେ ଆମର ବାଡ଼ି ସାଇଡ଼ଟା। ମୁଁ କିଛି ସ୍ପେଶାଲ ଗଛ ଲଗେଇଥିଲି, ସେଇଟା ଦେଖିବାକୁ ଚାହୁଁଛି। ଏବେ ତ ଆକ୍ଚୁଆଲି ବର୍ଷା ହେଇଛି ତ ଚାରିଆଡ଼େ କାଦୁଅ। ଖାଇ ପିଇକି ମୁଁ ଆପଣମାନଙ୍କୁ ଆଉ ଆମର ପାଖ ପଡ଼ୋଶୀ ଗାଁ ସବୁ ବୁଲି ନେବି, ଦେଖିବେ କେଉଁ ଏରିଆରେ କେମିତି କ'ଣ ଅଛି।
ଆଗୁଡ଼ି ଜୁମ୍ କରୁନୁ।
ହଁ, ବୁଲୁନୁ।
ତମେ ଗଲୁ ନା।
ହୁଁ, ଆମେ ତ ପଛରେ କରିବା।
ତମେ ଗୋଳିଆ କରିବ ଯଦି।
ହଁ, ଗୋଳିଆ କାହିଁକି?
କ୍ୟାମେରା ଆଡ଼କୁ ବୁଲି।
ହଁ, ଏଇଟା କାହାର?
ଆମର।
ହଁ, ଏଇଟା?
ଏଇଟା ଭାଇର।
ଯା ଯା ଯା, ଏକ, ଦୁଇ, ତିନି।
ଦେଖ ଦେଖ।
କ୍ରିକେଟ ଖେଳ ହବ ବୋଲି ସେ ବଡ଼ ପୁତୁରାକୁ ତା ସ୍କୁଲରୁ ନେଇ, କଲେଜରୁ, କୋଚିଂ ଇନଷ୍ଟିଚ୍ୟୁଟ୍ରୁ ନେଇ ଆସିଲି। ଆଉ ଏଠି ବଡ଼ ଆଉ ସାନ ଦୁଇ ଜଣ ମିଶିକିରି କ୍ରିକେଟ ଖେଳ ଚାଲିଛି। ହଁ, ଓ ନା ୱାଇଡ଼ କ'ଣ? ହଁ, କ'ଣ କୋଉଠି ଉପରେ ବାଜିଲା? ଉପରେ କାନ୍ଥରେ ବାଜିଲା ଆଉଟୁ। ହଁ, ସେଠି ବାଜିଲେ। ହଁ, ନା ନାଇଁ, ଠିକ୍ ଅଛି।
ଆଉ ବାଉନ୍ସର ବାଉନ୍ସର।
ସେଟ୍ କ୍ୟାଚଟା ମିସ୍ ହେଇଗଲା।
ଏଠି ସିଆଡ଼ୁ ପେଲି ଆସିଲା, ଏখানে ଖାଲି ବ୍ୟାଟ୍ ଗୋଟା ଦେଖେଇ।
Good bowling, good bowling. ଓଇ, ଚାରିଗଲା। ହଁ, ଚାରିନି। ଉଠ ଉଠ, ପକା।
ହେସ୍। ବାह, ଏରେ ବ୍ୟାଟା ଭାଙ୍ଗିଲା କେମିତି ରେ? ତୋ ବ୍ୟାଟା?
ଓହୋ, ନିଜେ ଭାଙ୍ଗି ଦେଇ କହି ରିପେୟାର କରୁ ମନା।
ହଁ, ଏଇଟା ଷ୍ଟମ୍ପ। ବାह ଗୁଲୁ, ତୋର 3 ନମ୍ବର କେତେ ହେଇଛି?
ସେ ବ୍ୟାଟରେ ଖେଳୁ।
ସେଇଟା ଆଣ।
ରିପେୟାର କରିବା ଦେଇ ମୋ ନା ଦେଇଦେବି ଘଟିଆ ଲୋକଟା।
ଗାଁକୁ ଆସିଲେ ଏ କ୍ରିକେଟ ନ ଖେଳିଲେ ମଜା ନାହିଁ। ଜଣେ ପୁତୁରା ଦୁଇଟା, ତାକୁ ଧରି କ୍ରିକେଟ ମ୍ୟାଚ୍ ହେବ, କ୍ରିକେଟ ଖେଳ ହେବ।
ବଢ଼ିଆ।
ଓ, ଚମତ୍କାର ବୋଲିଂ। ମାନେ କେତେ ସୁପର ପ୍ଲେନ୍ ଏରିଆ। ପାହାଡ଼ ତ ଜଗତସିଂହପୁର ଡିଷ୍ଟ୍ରିକ୍ଟ ଯୋଉଠି ପାହାଡ଼ ନାହିଁ।
ଆଉ ସବୁ ଡିଷ୍ଟ୍ରିକ୍ଟ ପାହାଡ଼ ନାହିଁ କି ପାହାଡ଼ ଅଛି କି?
ହଁ।
ଆଉ ସବୁ ଡିଷ୍ଟ୍ରିକ୍ଟରେ ପାହାଡ଼ ଅଛି।
ଏଗୁଡ଼ା ସବୁ ମୋର ପିଲାଦିନର ଜାଗା, ଯେଉଁଠି ଏଗୁଡ଼ା ସବୁ ଆମେ ବୁଲୁଥିଲୁ, କ୍ରିକେଟ ମ୍ୟାଚ୍ କରୁଥିଲୁ ପ୍ରତି ବିଲମାନଙ୍କରେ ଦେଖି। ଏବେ ସବୁ ରାସ୍ତା କଡ଼ରେ ଗଛ ବି ଲଗା ହେଇଛି, ଆଗରୁ ଗଛ ନଥିଲା। ଧାନ ଚାଷ ଆମର ହେଇଛି ସବୁ, ଦେଖୁଥିବେ କେତେ ବଢ଼ିଆ ଗ୍ରୀନ୍ ଦେଖାଯାଉଛି।